ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ ଦୀପଦାନ କେଉଁ କେଉଁ ପବିତ୍ର ସ୍ଥାନମାନଙ୍କରେ କରାଯାଏ। ପ୍ରଥମରେ ହେଲା ତୁଳସୀ ଚଉରା। ତୁଳସୀ ଚଉରାରେ ଦୀପଦାନ କଲେ ଭଗବାନ ବିଷ୍ଣୁ ଏବଂ ଦେବୀ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ଘରେ ସୁଖ, ଶାନ୍ତି, ସମୃଦ୍ଧି ଆସିଥାଏ। ଦ୍ୱିତୀୟରେ ପବିତ୍ର ନଦୀ ଏବଂ ଜଳାଶୟ ନିକଟରେ। ଗଙ୍ଗା, ଯମୁନା, ଗୋଦାବରୀ ଆଦି ପବିତ୍ର ନଦୀ କୂଳରେ ଦୀପଦାନ କଲେ କିମ୍ବା ଦୀପ ପ୍ରବାହିତ କଲେ ସମସ୍ତ ପାପରୁ ମୁକ୍ତି ମିଳେ ଏବଂ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଦୀପଦାନ ସହିତ ନଦୀରେ ସ୍ନାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ଅଛି। ଏହା ବ୍ୟତୀତ ପାଖରେ ଥିବା ଜଳାଶୟ ନିକଟରେ ମଧ୍ୟ ଦୀପଦାନ କରାଯାଏ। ତୃତୀୟରେ ହେଲା ଦେବାଳୟ ବା ମନ୍ଦିର। ଭଗବାନ ବିଷ୍ଣୁ ତଥା କୃଷ୍ଣ, ରାମ ଏବଂ ଶିବଙ୍କ ମନ୍ଦିରରେ ଦୀପଦାନ କରିବା ଉଚିତ। ପଦ୍ମପୁରାଣ ଅନୁସାରେ ଯେଉଁ ବ୍ୟକ୍ତି କାର୍ତ୍ତିକ ମାସରେ ଭଗବାନଙ୍କ ସାମ୍ନାରେ ଦୀପଦାନ କରେ, ତାକୁ ସମସ୍ତ ଯଜ୍ଞ ଏବଂ ତୀର୍ଥଯାତ୍ରାର ଫଳ ମିଳେ। ଚତୁର୍ଥରେ ହେଲା କାର୍ତ୍ତିକ ମାସରେ ଆକାଶ ଦୀପ ପ୍ରଜ୍ୱଳିତ କରାଯାଏ। କୌଣସି ଉଞ୍ଚା ସ୍ଥାନ କିମ୍ବା ଖମ୍ବ ଉପରେ ଦୀପ ଜଳାଇ ରଖିବାର ବିଧି ଅଛି। ତାକୁ ଆକାଶ ଦୀପ କୁହାଯାଏ। ଏହି ଦୀପଦାନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରାଯାଏ। ଏହା କୁହାଯାଏ କି ଏହି ଦୀପ ଆମ ପିତୃପୁରୁଷଙ୍କୁ ସ୍ୱର୍ଗଲୋକର ପଥ ଦେଖାଏ, ଯାହାଦ୍ୱାରା ତାଙ୍କର ମୁକ୍ତି ହୁଏ। ପଞ୍ଚମରେ ଅଁଳା ଗଛ ଓ ଅଶ୍ୱତ୍ଥ ଗଛ ମୂଳେ। ଏହି ଗଛ ତଳେ ଦୀପଦାନ କଲେ ବ୍ୟକ୍ତିକୁ ରୋଗରୁ ମୁକ୍ତି ମିଳେ ଏବଂ ସେ ଦୀର୍ଘାୟୁ ହୁଏ। ଏହା ବ୍ୟତୀତ ଘରର ମୁଖ୍ୟ ଦ୍ୱାର, ରୋଷେଇ ଘର ଏବଂ ପୂଜା ସ୍ଥାନରେ ମଧ୍ୟ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଶୁଭ ଫଳ ମିଳେ।